ଜାତୀୟ ରାଜପଥ କଡ଼ରେ ଥିବା ଗଛ ମୂଳରେ ଯାତ୍ରୀବାହୀ ବସ୍କୁ ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ଯାତ୍ରୀବାହୀ ବସ୍ ଆସୁଛି, ଯାତ୍ରୀ ଓହ୍ଲାଉଛନ୍ତି ଓ ଯାଉଛନ୍ତି। ଆଉ ଏପଟେ ଟିକିଏ ବର୍ଷା ଖରା ହେଲେ ଯାତ୍ରୀଙ୍କ ଅବସ୍ଥା ବେହାଲ। କିଏ ଏ ଦୋକାନ ବାରଣ୍ଡାରେ ତ ଆଉ କିଏ ରାସ୍ତା କଡ଼ରେ ଗଛ ମୂଳରେ ଆଶ୍ରୟ ନେଉଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶହ ଶହ ଯାତ୍ରୀଙ୍କ ଏଭଳି ଦୈନନ୍ଦିନ ଅସୁବିଧାର ଏହି ଦୃଶ୍ୟ ହେଉଛି ରେଢ଼ାଖୋଲର। ସହର ମଝିରେ ଥିବା ଏନ୍ଏସିର ଏହି ପୁରୁଣା ବସଷ୍ଟାଣ୍ଡ ଦେଇ ଦିନ ରାତି ଶତାଧିକ ବସ୍ ଚଳାଚଳ କରନ୍ତି। ହେଲେ ନାଁକୁ ମାତ୍ର ବସଷ୍ଟାଣ୍ଡ ରହିଛି। ଏଠାରେ କୌଣସି ପ୍ରକାର ସାମାନ୍ୟତମ ସୁବିଧା ନାହିଁ। ଏଠି ଯାତ୍ରୀ ଆଶ୍ରୟସ୍ଥଳୀ, ପିଇବା ପାଣି, ସଫାସୁତୁରା, ଶୌଚାଳୟ ନଥିବା ବେଳେ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ପ୍ରତିଦିନ ଯିବା ଆସିବା କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକର ଗନ୍ତବ୍ୟ ପଥର ସମୟ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଦିଆଯାଉନାହିଁ। ରାତି ହେଉ ଅବା ଦିନ ହେଉ, ଯାତ୍ରୀଙ୍କ ସୁରକ୍ଷା ନାହିଁ। ଅଧିକାଂଶ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ଭିତରକୁ ନ ଯିବାରୁ ଯାତ୍ରୀମାନେ ଜାତୀୟ ରାଜପଥ କଡ଼ରେ ଅପେକ୍ଷା କରି ରହୁଛନ୍ତି। ଅଟୋ ଷ୍ଟାଣ୍ଡ କି ଟ୍ୟାକ୍ସି ଷ୍ଟାଣ୍ଡ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ବହୁତ ଅସୁବିଧା, ଯାତ୍ରୀ ରହିବା ପାଇଁ ସୁବିଧା ନାହିଁ। ବର୍ଷା ପାଣି ପାଇଁ କାଦୁଅ ପାଣି ଅଛି, ଆଉ ପିଇବା ପାଇଁ ମଧ୍ୟ ପାଣି ପୁଣା ଟିକେ ସୁବିଧା ନାହିଁ। ତେଣୁକରି ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ତାର ସୁବିଧା କିଛିଟା କରାଯାଉ।
ବହୁତ ଅସୁବିଧା ପାଉଛୁଁ, ଯାହାକି ମାନେ ରହିବାର୍ ଲାଗି ଟିକେ ସ୍ଥାନ ଭଲ୍ ନାଇଁନ। ତାପରେ ବର୍ଷା ହେଲେ ତ ସବୁ ଦୋକାନ ବାଟରେ ଜାମ୍ ହେଇକି ରହୁଛନ୍ ଠିଆ ହେଇକି, ବସ୍ରେ ଓଦା ହେଇକି ଆସୁଛନ୍ତି ପ୍ୟାସେଞ୍ଜର, ଫେର୍ ଓଦାରେ ଯାଉଛନ୍ତି। ତାପରେ ଏଠି ଦୁର୍ଗା ମଣ୍ଡପଟା ଟିକେ ଅଛି କି ଲୋକମାନଙ୍କର ଟିକେ କିଛିଟା ସୁବିଧା ହେଉଛି। ଆଉ ନୂଆ ବସଷ୍ଟାଣ୍ଡଟା ଜଲ୍ଦି ଷ୍ଟାର୍ଟ ହେଇତା, ଜଲ୍ଦି ଆରମ୍ଭ ହେଇତା ହେଲେ ବହୁତ ଲୋକମାନଙ୍କର ବହୁତ ସୁବିଧା ହୁଅନ୍ତା।
ପଶ୍ଚିମ ଓଡ଼ିଶାର ଦ୍ୱାର ରେଢ଼ାଖୋଲ। ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ରେଢ଼ାଖୋଲରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରେଳପଥ, ରାଜପଥ ସଂଯୋଗ କରିଛି। ଯାତ୍ରୀଙ୍କ ଯାତାୟାତ ପାଇଁ 2016ରେ ବସଷ୍ଟାଣ୍ଡ ନିର୍ମାଣ ଲାଗି ତତ୍କାଳୀନ ବିଧାୟକ ରୋହିତ ପୂଜାରୀ ଭୂମି ପୂଜା କରିଥିଲେ। ପ୍ରଥମେ ଏନ୍ଏସି ପକ୍ଷରୁ ଏହି କାମ କରାଯାଇଥିଲା। ହେଲେ ଅଧପନ୍ତରିଆ ରହିବାରୁ ପୂର୍ତ୍ତ ବିଭାଗ ପୁଣି କାମ କରୁଛି। ତେବେ ଏନ୍ଏସି ପକ୍ଷରୁ ହୋଇଥିବା କାମ ଅତ୍ୟନ୍ତ ନିମ୍ନମାନର ଓ ଡିଜାଇନ୍ ପେ ଭୁଲଭାଲ ହୋଇଥିବାରୁ ପୂର୍ତ୍ତ ବିଭାଗ ଏବେ ପୁରୁଣା କାମକୁ ଭାଙ୍ଗି ନୂଆ ନିର୍ମାଣ କରୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ବି ସରିପାରୁନି କାମ। ଆସନ୍ତା ମାସେ ଭିତରେ କାମ ନ ସରିଲେ ଆମେ ଆନ୍ଦୋଳନ କରିବୁ ବୋଲି ଏନ୍ଏସି ଅଧ୍ୟକ୍ଷ କହିଛନ୍ତି। ତେବେ ଖୁବ୍ଶୀଘ୍ର ବସଷ୍ଟାଣ୍ଡ କାମ ସରିବ ବୋଲି ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି।
ନାଇଁ, ସେଥିପାଇଁ ଆମେ ଦୁଃଖିତ ଅଛୁ ଯେ ରେଢ଼ାଖୋଲଙ୍କ ସର୍ବସାଧାରଣ ପାଇଁ ଯେଉଁ ବସଷ୍ଟାଣ୍ଡଟା ତିଆରି ହେଉଛି, ତା NAC hand over, NAC ତାକୁ କାମ କରୁଥିଲା। ଏନ୍ଏସିରେ ଯାହା ପଇସା ଥିଲା ତାକୁ କାମ ସରିଲା ପରେ ବିଗତ ବର୍ଷେ ଆଗରୁ WDC କିଛି ପଇସା ଦେଇଥିଲେ ସେ ବସଷ୍ଟାଣ୍ଡ ପାଇଁ 93 ଲକ୍ଷ ପାଖାପାଖି। ସେ ପଇସା ଆମକୁ ମାନେ ଏନ୍ଏସିକୁ ଓଭରଟେକ୍ କରିକି ପୂର୍ବ ସରକାର ତାକୁ ନେଇ RNBକୁ ଦେଲେ। ସେଥିପାଇଁ କାମ ଆଜି ମନ୍ଥର ଗତିରେ ଚାଲିଛି। ଆମକୁ ଦୁଃଖର କଥା ଅଛି, ଆମେ ବାରମ୍ବାର ତାଙ୍କୁ କହିଲା ପରେ ବି ସେମାନେ ଆଜିକାଲି ଆଜିକାଲି କହୁଛନ୍ତି। ମୁଁ ତାଙ୍କୁ ବାରମ୍ବାର ଫୋନ୍ରେ ଯୋଗାଯୋଗ କରୁଛି। ସେମାନେ ଆଉ 15-20 ଦିନ ମାସେ ଟାଇମ୍ ଦେଉଛନ୍ତି। ଯଦି ସେ ଭିତରେ ସେମାନେ କାମ କରିନପାରିଲେ, ତାହେଲେ ଆମେ ଆମ ତରଫରୁ, NAC ତରଫରୁ, ରେଢ଼ାଖୋଲ ଜନସାଧାରଣ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲିବୁ, ଆମେ ତାକୁ ବିରୋଧ କରିବୁ। ଆଉ ସେଥିପାଇଁ ଆମେ ବିରୋଧ କରିବା ପଛଘୁଞ୍ଚା ବି ଦେବୁ ନାହିଁ।
ସେଇଟା ବି ମୁଁ ସେଇଆ କହି ରଖିବି, ଏଇଟା ଆକ୍ଚୁଆଲି ଏନ୍ଏସିର କାମଟା ଥିଲା। ଆମକୁ WDC ତରଫରୁ ବଳକା ପଇସା, ବଳକା କାମ ସାରିବା ପାଇଁ କିଛି ପଇସା ଆମକୁ ଦେଇଥିଲେ, ଯେଉଁଟାକି ଏବେ ବି କାମ ଚାଲିଛି, ବନ୍ଦ ହେଇନାହିଁ। ଆଉ ଆମେ ଏକ୍ସପେକ୍ଟ କରୁଛୁ ସେ ବି ମାସେ ଦେଢ଼ ମାସ ଭିତରେ ଆମେ ଦେଇଦେବୁ।
କ'ଣ ସାର୍ ବାକି ଅଛି ସେ ସେଡ଼୍ କାମ?
ବର୍ତ୍ତମାନ ଓନ୍ଲି ସେଡ଼୍ କାମ ବାକି ଅଛି, ଯେଉଁ ବସ୍ ବେର ଯେଉଁଟା ରହୁଛି, ଆଉ କିଛି ଭିତରର ଇଲେକ୍ଟ୍ରିକାଲ କାମ, ବାଥରୁମ୍ କାମ, ଏଇସବୁ ଚାଲିଛି କାମ ଗୁଡ଼ାକ, ଆମେ ଖୁବ୍ ଶୀଘ୍ର ଦେଇଦେବୁ।
ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟରେ ଦୁଇ ବିଭାଗ ମଧ୍ୟରେ ପରସ୍ପର ଦୋଷାରୋପ ଓ ସମନ୍ୱୟର ଅଭାବ ହେତୁ ସରିପାରୁନି କାର୍ଯ୍ୟ। ଏପଟେ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।